ରାଜ୍ୟରେ 24 ଜିଲ୍ଲାରୁ 1320 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 887 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 433। ଗଞ୍ଜାମରେ ସର୍ବାଧିକ 560 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବେ ଖୋର୍ଦ୍ଧାରୁ 174 ଜଣ ଆକ୍ରାନ୍ତ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 24,013କୁ ବୃଦ୍ଧି ପାଇଛି। ପୁରୀ ଏବଂ ଗଜପତିରୁ 90 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 65, କଟକ ଏବଂ ସୁନ୍ଦରଗଡ଼ରୁ 47, କନ୍ଧମାଳରୁ 39, ନୟାଗଡ଼ରୁ 38 ଏବଂ ଭଦ୍ରକରୁ 28 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 30 ଜଣ, କେନ୍ଦୁଝରରୁ 24 ଜଣ, ବରଗଡ଼ରୁ 14 ଜଣ, ବାଲେଶ୍ୱର ଏବଂ ଯାଜପୁରରୁ 23 ଜଣ ଲେଖାଏଁ ରହିଥିବା ବେଳେ ବଲାଙ୍ଗୀରର 9 ଜଣ ଆକ୍ରାନ୍ତ ରହିଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 24,013ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 15,200 ଜଣ କରୋନାରୁ ସୁସ୍ଥ ହୋଇଥିବା ବେଳେ 8650 ଜଣ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏବଂ 500 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚିତ ଦେଖନ୍ତୁ, ଗୋଟିଏ କଥା ତ କହିବି, ଆଜି ଯେ ଯଦିଓ ଆମେ କହିପାରିବା ଯେ ଅନ୍ୟ ଜିଲ୍ଲା ତୁଳନାରେ ସର୍ବାଧିକ ଅର୍ଥାତ୍ 560ରେ ଆଜି ପହଞ୍ଚିଛି ସଂକ୍ରମଣ, ନୂଆ ସଂକ୍ରମଣଙ୍କର ସଂଖ୍ୟା, ତେବେ ଗତକାଲି ତୁଳନାରେ ଏହା ଟିକେ କମ୍ ଅଛି, ଯାହାକି ସାଧାରଣ ଟିକେ ଆଶ୍ୱସ୍ତ ଲାଗୁଛି। କିନ୍ତୁ ଅନ୍ୟପଟେ ଯେଉଁ ଆମେ ଆଲୋଚନା ସବୁବେଳେ କରିଥାଉ ଯେ ସାଧାରଣ ଲୋକ କେତେ ସଂକ୍ରମିତ ହେଉଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ଘରେ ରହିବା କଥା, ଯେଉଁମାନେ କି ଅନ୍ୟ ବାହାର ରାଜ୍ୟରୁ ଆସିନାହାନ୍ତି, ତ ସେମାନଙ୍କର ତାଲିକା ଯଦି ଆମେ ଦେଖୁଛେ ଯେ ଆଜି ପ୍ରଥମ କଥା ମୁଁ କହିବି ଯେ 62 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି, କିନ୍ତୁ ବ୍ରହ୍ମପୁରରେ କିଏ ବି ଜଣେ ବି ନାହାନ୍ତି, ଯାହାକି ଗୋଟେ ଭଲ ଖବର ବୋଲି କହିପାରିବେ। ଅନ୍ୟପଟେ ଯଦି ସାଧାରଣ ଲୋକଙ୍କ କଥା ଯେଉଁ ଆମେ କହୁଛେ ଯେ ପଜିଟିଭଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସୁଛନ୍ତି, ସେଇ ତାଲିକା ଯଦି ଆମେ ଦେଖୁଛେ 473 ଅଛନ୍ତି। ତ ସେଇ ଭିତରୁ ବ୍ରହ୍ମପୁର ସହରର 90 ଜଣ ଅଛନ୍ତି ସେଇ ଭିତରେ। ଆଉ ଅନ୍ୟପଟେ ଆଉ ଗୋଟେ କଥା ଯେ ପୂର୍ବରୁ ଆମେ ଦେଖୁଥିଲେ ଯେ ପ୍ରବାସୀ ଓଡ଼ିଆମାନେ କାଁ ଭାଁ ସଂକ୍ରମିତ ହେଉଥିଲେ, କିଏ 2 ଜଣ 3 ଜଣ ଏମିତି ହେଉଥିଲେ, କିନ୍ତୁ ଆଜିର ତାଲିକାରେ 25 ଜଣ ଯୋଡ଼ି ହେଇଛନ୍ତି। ଆଉ ସେ ଭିତରୁ ବାହାର ରାଜ୍ୟରୁ ତ ଆସିଛନ୍ତି, କିନ୍ତୁ 2 ଜଣ ବିଦେଶରୁ ମଧ୍ୟ ଆସିଛନ୍ତି। ତ ସେଇମାନଙ୍କର ତାଲିକା ଆଜି ଟିକେ ସର୍ବାଧିକ ହେଇଯାଇଛି। ପୂର୍ବରୁ ଯେଉଁ ପ୍ରକାର ସେମାନଙ୍କର ସଂଖ୍ୟା ପୁରା ମାତ୍ରାରେ କମିଯାଇଥିଲା, ଆଜି କିନ୍ତୁ 25 ହେଇଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 8194 ଅଛି, ସୁସ୍ଥଙ୍କ ସଂଖ୍ୟା 5013 ଥିବାବେଳେ ସକ୍ରିୟ ଅବସ୍ଥାରେ ବର୍ତ୍ତମାନ 3108 ଜଣ ଅଛନ୍ତି, ଆଉ ମୃତକଙ୍କ ସଂଖ୍ୟା 73 ଅଛି। ଆଉ ଅନ୍ୟପଟେ ମଧ୍ୟ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାପାଳ କଥା କୁହନ୍ତୁ କି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ କି ବ୍ରହ୍ମପୁର ମହାନଗର ନିଗମର କମିଶନର କଥା କୁହନ୍ତୁ, ସେମାନେ ତୁହାକୁ ତୁହା ବର୍ତ୍ତମାନ ଲୋକଙ୍କୁ ନିବେଦନ କରୁଛନ୍ତି। ଆଉ ସେ ଦିଗରେ ମଧ୍ୟ ଆମେ ଦେଖୁଛୁ ଯେ ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଏସ୍ପି ମଧ୍ୟ ଲାଗି ପଡ଼ିଛନ୍ତି ଯେ ବିଶେଷ କରି ପ୍ଲାଜମା କିଏ ଡୋନେଟ୍ କରିବ, କାରଣ ଯେଉଁମାନେ ସୁସ୍ଥ ହେଇକି ଯାଉଛନ୍ତି ସେମାନେ ହିଁ ଏଲିଜିବୁଲ୍ ହେବେ ସେମାନେ ପ୍ଲାଜମା ପ୍ରଦାନ କରିବା ପାଇଁ। ତ ସେଇ କ୍ରମରେ ଆମେ ଦେଖୁଛେ ଯେ ଯେଉଁ 170 ଜଣ ଗଞ୍ଜାମ ଜିଲ୍ଲାର ଯେଉଁ ପୋଲିସ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ମଧ୍ୟରୁ 142 ଜଣ ସୁସ୍ଥ ହେଇଯାଇଛନ୍ତି। ସେମାନେ ସମସ୍ତେ ରାଜି ଅଛନ୍ତି ପ୍ଲାଜମା ଡୋନେଟ୍ କରିବା ପାଇଁ। ଆଉ ଏହା ସହିତ ସାଧାରଣରେ ମଧ୍ୟ ଗୋଟେ ନମ୍ବର ମଧ୍ୟ ଜାରି କରାହେଇଛି, ବ୍ରହ୍ମପୁର ମହାନଗର ନିଗମ ତରଫରୁ ଜାରି କରାହେଇଛି, ଏହା ସହିତ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ତରଫରୁ ଜାରି କରାହେଇଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ସେମାନେ ଅନଲାଇନରେ ସେମାନେ ତାଙ୍କର ନାଁ ରେଜିଷ୍ଟର କରିପାରିବେ, ନହେଲେ ସେଇ ଯେଉଁ ନିର୍ଦ୍ଦିଷ୍ଟ ନମ୍ବର ଦିଆଯାଇଛି ସେଇ ନମ୍ବରରେ ମଧ୍ୟ ସେମାନେ ଯୋଗାଯୋଗ କରିପାରିବେ, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଆଉ ମେଡିକାଲ ଟିମ୍ ତାଙ୍କ ନିକଟରେ ପହଞ୍ଚିବ ଆଉ ପୁରା ପ୍ରକ୍ରିୟା ଯାହା ଅଛି ସେ ଦିଗରେ ସେମାନଙ୍କୁ ସହଯୋଗ କରିବେ।
ଅନ୍ତତଃ ଯେଉଁ ପର୍ଯ୍ୟନ୍ତ ପ୍ରକାଶ ଯେ ଭ୍ୟାକ୍ସିନ୍ ଆସିନାହିଁ, ବର୍ତ୍ତମାନ କରୋନା ଚିକିତ୍ସା, କରୋନା ସଚେତନତା ଏବଂ କରୋନା ଲଢ଼େଇ ମଧ୍ୟରେ ପ୍ଲାଜମା ତ ନୂଆ ଆଶା ସଞ୍ଚାର କରିଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ এই ପ୍ଲାଜମା କଥାକୁ ନେଇ ଯେତେବେଳେ କି ସ୍ୱଇଚ୍ଛାରେ ଲୋକମାନଙ୍କୁ ଆସିବାକୁ ଆହ୍ୱାନ ଦିଆଯାଉଛି ଏବଂ ଆପଣ ଦେଖୁଛନ୍ତି ଯେ ପ୍ଲାଜମା ଚିକିତ୍ସା ଆରମ୍ଭ କଲା ପରେ ଗଞ୍ଜାମର ଏ ଯେଉଁ ଚିତ୍ରକୁ ଦେଖିଲେ କିଛିଟା ଆଶ୍ୱସ୍ତି ତ ନିଶ୍ଚୟ ଲୋକମାନେ ଅନୁଭବ କରୁଥିବେ ଯେ ଅନ୍ତତଃ ଲଢ଼େଇ ପୂର୍ବରୁ ଇଏ ଗୋଟିଏ ସେମାନଙ୍କ ପାଇଁ ବର୍ତ୍ତମାନର ବଡ଼ ଆଶ୍ୱସ୍ତିର ବିଷୟ।
ହଁ, ନିଶ୍ଚିତ। ଦେଖନ୍ତୁ, ପ୍ଲାଜମା ଯେଉଁ ଥେରାପି ଯେଉଁମାନଙ୍କୁ ଦିଆହେଇଛି ତାଙ୍କ ଭିତରୁ ଯଦି ଉଦାହରଣ ନେବା ତାହେଲେ ଜଣେ ଅତି କ୍ରିଟିକାଲ ଅବସ୍ଥାରେ ଆଇସିୟୁରେ ଥିଲେ, କିନ୍ତୁ ତାଙ୍କୁ ପ୍ଲାଜମା ଦେବା ପରେ ସେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, ଯାହାକି ନିଜେ ଗଞ୍ଜାମ ଜିଲ୍ଲାପାଳ ସେ ବାବଦରେ ସୂଚନା ମଧ୍ୟ ଦେଇଛନ୍ତି। ତ ନିଶ୍ଚିତ ଆମେ କହିପାରିବା ଗୋଟେ ନୂଆ ଆଶା ମଧ୍ୟ ସଞ୍ଚାର କରିଛି। କିନ୍ତୁ କେତେ ପରିମାଣରେ ପ୍ଲାଜମା ସଂଗ୍ରହ ହେଇପାରୁଛି, କେତେ ପରିମାଣରେ ଲୋକଙ୍କ ପାଖରେ ଯେଉଁମାନଙ୍କ ଆବଶ୍ୟକ ଅଛି ତାଙ୍କ ପାଖରେ ଦିଆଯାଉଛି, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ଏହା ସହିତ ଯେଉଁ ପରିମାଣରେ ବର୍ତ୍ତମାନ ଅଧିକରୁ ଅଧିକ ସଂଖ୍ୟାରେ ଯେଉଁ ପରୀକ୍ଷା କରାହେଉଛି ତାହା ବି ମଧ୍ୟ ଗୋଟେ ମୁଣ୍ଡବିଥା କାରଣ। ଯଦିଓ ଜିଲ୍ଲା ପ୍ରଶାସନ ପାଇଁ କି ମେଡିକାଲ ଟିମ୍ ପାଇଁ ଏ ମୁଣ୍ଡବଥାର କାରଣ ନୁହଁ, କିନ୍ତୁ ସାଧାରଣ ଲୋକ ପାଇଁ ଏଥିପାଇଁ ମୁଁ କହୁଛି ଯେ ଯେହେତୁ ଗୋଟେ ଏକାଥରକେ ବଲ୍କ ହେଇକି ଚାଲି ଆସୁଛି ନମ୍ବର ଯେ 700 ଉପରେ, 500 ଉପରେ, 600 ଉପରେ, ଯାହାକି ଲୋକଙ୍କ ମନରେ ସେ ଗୋଟେ ଛନକା ପୁରେଇ ଦେଉଛି, ଲୋକଙ୍କ ମନରେ ଗୋଟେ ଭୟ ଜାତ କରୁଛି। କିନ୍ତୁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ଅଧିକରୁ ଅଧିକ ପରୀକ୍ଷା କରାଯାଇପାରିବ, ତୁରନ୍ତ ସେମାନଙ୍କୁ ମେଡିକାଲ ନିଆଯିବ, ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଇପାରିବ। କୋଭିଡ କେୟାର ସେଣ୍ଟର କଥା କୁହନ୍ତୁ କିମ୍ବା କୋଭିଡ ହସ୍ପିଟାଲ କଥା କୁହନ୍ତୁ କିମ୍ବା କୋଭିଡ କେୟାର ହୋମ୍।
କଥା କୁହନ୍ତୁ, ସେଠି ସେମାନଙ୍କୁ ରଖାଯାଇ ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଯିବ। ଏଣୁ ଲୋକମାନେ ଏଇ ଦିଗରେ ଭୟ ହେବା ଆବଶ୍ୟକ ନାହିଁ ଯେ ଏତେ ପରିମାଣର କେମିତି ଆସିଗଲେ। ଏତେ ପରିମାଣର ସେ ଏଥିପାଇଁ ଆସୁଛି ଯେହେତୁ ଅଧିକ ସଂଖ୍ୟାରେ ଅଧିକ ଲୋକଙ୍କର ଏକା ସାଙ୍ଗରେ ପରୀକ୍ଷା କରାଯାଇ ପାରୁଛି। କାରଣ ସମସ୍ତେ ଜାଣିଛନ୍ତି, ୟାକୁ ସ୍ୱୀକାର କରିବାକୁ ପଡ଼ିବ, ଯେହେତୁ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଲକ୍ଷାଧିକ ସଂଖ୍ୟାରେ ଆସି ପହଞ୍ଚି ସାରିଛନ୍ତି, ସେମାନେ ସଂକ୍ରମିତ। ଏମିତି ବି ମଧ୍ୟ ରାଧାଶ୍ୟାମ, ଗୋଟେ ମଝିରେ ଗୋଟେ ସମୟ ଆସିଥିଲା ଯେତେବେଳେ କି ଯୋଉ ପଜିଟିଭ ସକ୍ରିୟଙ୍କ ସଂଖ୍ୟା 100 ତଳକୁ ଥିଲା, ତ ସମସ୍ତେ ଭାବୁଥିଲେ ଯେ ସବୁ କିଛି ଠିକ ହେଇଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ତାର ଗୋଟେ ଫଳାଫଳ ଦେଖିବାକୁ ମିଳିଲା ଯେ ପୁଣି ଥରେ ହୁ ହୁ ହୋଇ ବଢି ଚାଲିଛି। ତ ଏହାର ଅର୍ଥ କୋଉଠି ନା କୋଉଠି ଗୋଟେ ରହିଛି ଆଉ ଧୀରେ ଧୀରେ ସେ ଭିତରେ ଭିତରେ ଗୋଟେ ସ୍ପ୍ରେଡ୍ କରୁଛି। ଏଣୁ ଆମ ସମସ୍ତଙ୍କୁ ସଚେତନ ହେବାକୁ ଦରକାର। ଆମେ ସମସ୍ତେ ଆହୁରି ଆହୁରିରୁ ଅଧିକରୁ ଅଧିକ ହେଜିବା ଦରକାର, ଯାହାଫଳରେ କି ଆମେ ନିଜେ ନିଜର ଯତ୍ନ ନେବା। ଯଦି ଆମେ ନିଜେ ନିଜର ଯତ୍ନ ନେଇପାରୁଛେ, ତାହେଲେ ଆଉ କିଛି ଚିନ୍ତା କରିବାର ଆବଶ୍ୟକ ପଡ଼ିବନି କି ଏଥିପାଇଁ ଜିଲ୍ଲା ପ୍ରଶାସନ, ମେଡିକାଲ ଟିମ୍କୁ ବାରମ୍ବାର ଲୋକଙ୍କୁ ନିବେଦନ କରିବାକୁ ମଧ୍ୟ ପଡ଼ିବ ନାହିଁ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।